କେଉଁ ଦଳରୁ ଲଢ଼ିବେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ? କେଉଁ ଆସନରୁ ପ୍ରାର୍ଥୀ ହେବେ ମନ୍ମଥ ରାଉତରାୟ? ଏଯାଏଁ କିଛି ସ୍ପଷ୍ଟ ହୋଇନି। ଏହି ଚର୍ଚ୍ଚା ଭିତରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସୁର। ସେ କହିଛନ୍ତି, ମନ୍ମଥ ରାଉତରାୟଙ୍କୁ ଉଭୟ ବିଜେଡି ଓ ବିଜେପିରୁ ଅଫର ଅଛି। ବିଜେଡି ତାଙ୍କୁ ସାଂସଦ ନହେଲେ ବିଧାୟକ ଭାବରେ ଲଢ଼ିବାକୁ ଅଫର ଦେଇଛି। ବିଜେପି ମଧ୍ୟ ଜଟଣୀରୁ ବିଧାୟକ ପ୍ରାର୍ଥୀ କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସୁର।
ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ବିଜେଡ଼ି ପାଣ୍ଡିଆନ ବବି ଏବଂ ନବୀନ ବାବୁ ମୋ ସାନ ପୁଅକୁ ନେଇ ଆଲୋଚନା କରି ତାକୁ ଟିକେଟ୍ ଦେବା ପାଇଁ ଫାଇନାଲ ଜଣେଇଛନ୍ତି। 10 ଦିନ ହେଇଗଲାଣି। ଏମ୍ପିରେ ଠିଆ ହେବ ନା ଏମ୍ଏଲ୍ଏରେ ଠିଆ ହେବ? ଏବଂ ଖାଲି ସେତିକି ନୁହଁ, ବିଜେପିରୁ ଆସିଛି ନିମନ୍ତ୍ରଣ, ତମେ ଜଟଣୀ ଏମ୍ଏଲ୍ଏରେ ଠିଆ ହେବ।
ପୁଅ ବଡ଼ ନା ପାର୍ଟି? ପୁଅ ମନ୍ମଥକୁ କଂଗ୍ରେସରୁ ଲଢ଼ିବା ପାଇଁ କହିଛନ୍ତି ସୁର। କିନ୍ତୁ ଯେତେ ବୁଝାଇଲେ ପୁଅ ବୁଝୁନାହିଁ। କଂଗ୍ରେସ ଛାଡ଼ି ମନ୍ମଥ ଅନ୍ୟ ଦଳରୁ ପ୍ରାର୍ଥୀ ହେଲେ ତାଙ୍କ ପାଇଁ ପ୍ରଚାର କରିବେ ନାହିଁ କି ତାଙ୍କୁ ଭୋଟ ଦେବେ ନାହିଁ ବୋଲି ଅଭିମାନରେ କହିଛନ୍ତି। କିନ୍ତୁ ପୁଅ ରାଜି ହୋଇ କଂଗ୍ରେସ ଦଳରୁ ଜଟଣୀ ପ୍ରାର୍ଥୀ ହେଲେ ଜିତାଇବା ଦାୟିତ୍ୱ ନେବେ ବୋଲି ସେ କହିଛନ୍ତି।
ମୁଁ ରାଜି ନୁହଁ କେଉଁ ଦଳରେ ମୋ ପୁଅ ଠିଆ ହଉ। ମୋ ପୁଅ 5 ବର୍ଷ ହେଲା କାମ କରିଛି, ଲୋକ ପ୍ରସ୍ତୁତ ଅଛନ୍ତି। ସେ ଯଦି ମୋ କଥା ବାହାରେ ଲଢ଼େ ଯେଉଁ ଦଳରୁ, ସେ ଦଳ ପ୍ରଚାରକୁ କେବେ ଯିବିନି। ମୋ ଭୋଟ ଖଣ୍ଡ ମଧ୍ୟ ସେ ପୁଅ ହେଲେ ବି ଯଦି ଅନ୍ୟ ଦଳରୁ ନମିନେସନ୍ କରିବ, ମୋ ଭୋଟ ଖଣ୍ଡ କଂଗ୍ରେସକୁ ଯିବ। ମୁଁ କେଉଁଠି ପ୍ରଚାର କରିବିନି ମୋ ପୁଅକୁ ଦିଅ ବୋଲି।
ବିଜେପି ନା ବିଜେଡି, କେଉଁ ଦଳକୁ ବାଛିବେ ମନ୍ମଥ ରାଉତରାୟ? ସୂଚନା ଅନୁସାରେ ବିଜେଡିକୁ ବାଛିବା ସମ୍ଭାବନା ଅଧିକ। ପୂର୍ବରୁ ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ମନ୍ମଥ ବିଜେଡିରେ ମିଶିଲେ ଜଟଣୀରୁ ଲଢ଼ିବା ସମ୍ଭାବନା ଅଧିକ ରହିଛି। ଦଳ ଫାଇନାଲ ହୋଇନଥିବା ବେଳେ ପୁଅର ରାଜନୈତିକ ଭବିଷ୍ୟତକୁ ନେଇ ସୁର ଚିନ୍ତିତ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।